ଜୟ ଜଗନ୍ନାଥ ସାଙ୍ଗମାନେ, ସୌମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଚିକେନ୍ ଚିଲି, ବହୁତ ଟେଷ୍ଟି ଚିଲି। ଚାଲନ୍ତୁ ବନେଇବା। ମୁଁ ଏଠି 200 ଗ୍ରାମର ଚିକେନ୍ ନେଇଛି। ସେଥିରେ ଏବେ ରାଗ ପାଇଁ ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା, ଗୋଟେ ଫାଳେ ଲେମ୍ବୁକୁ ଭଲ ଭାବେ ଚିପୁଡ଼ି ଦେବା। ତାପରେ ସେଥିରେ ଅଦା ରସୁଣ ପେଷ୍ଟ ଅଧ ଚାମଚ, ଆରାରୁଟ 2 ଚାମଚ ଦେଇ ଟିକେ ସୋରିଷ ତେଲ ଦେଇ ଭଲ ଭାବେ ମିଶାଇ ଦେବା। ତାପରେ ଏବେ ଆମର ଗୋଳେଇକି ମ୍ୟାରିନେଟ୍ କରି ରଖିଦେବା 10ରୁ 15 ମିନିଟ୍। ତାପରେ ଏପଟେ ତେଲ ଗରମ ହେବା ପାଇଁ ବସେଇଥିଲି। ତେଲ ଗରମ ହେଲା ପରେ ସେହି ଚିକେନକୁ ଆଡ଼୍ କରିଦେବା ଫ୍ରାଏ କରିବା ପାଇଁ। ତ ଭଲ ଭାବେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଚିକେନ୍ ଏବେ ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ଆମେ ଚିକେନ୍ ଫ୍ରାଏ କରିବା। ଏବେ ତାକୁ ବାହାର କରିଦେବା ଚିକେନ୍କୁ। ତାପରେ ଏପଟେ ସେ ତେଲରୁ ଅଳ୍ପ ଟିକେ ତେଲ ମୁଁ ବାହାର କରିନେଇଛି। ସେଥିରେ ଏବେ ଜିରା ଆଡ଼୍ କରିଦେବା ଆଉ ପିଆଜ କାଟି ରଖିଥିବା ପିଆଜକୁ ବି ଆଡ଼୍ କରିଦେବା। ପିଆଜ ଟିକେ ଭାଜି ହେଲା ପରେ ସେଥିରେ ମୁଁ ଅଧ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତାକୁ ଭଲ ଭାବେ ମିଶାଇଦେବା। ତାପରେ ସେଥିରେ ଏବେ ଫାଳେ କ୍ୟାପ୍ସିକମ୍, ତାପରେ ଗୋଟେ ଗୋଟେ ଟମାଟୋକୁ ଛୋଟ ଛୋଟ ସରୁ ସରୁ କରି କାଟି ନେଇଛି, ସେଥିରେ ଆଡ଼୍ କରିଦେବା। ତାପରେ ଏଠି ଚିକେନ୍ ମସଲା ଅଳ୍ପ ଟିକେ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ଦେଇଛି। ସୋୟା ସସ୍ ଗୋଟେ ଚାମଚ ଦେବା। ତାପରେ ଏଠି ଟମାଟୋ କେଚପ୍ ବି ଦେବା 2 ଚାମଚ। ତାପରେ ଏଠି ମାନେ ଚିଲି ସସ୍ ବି ଗୋଟେ ଚାମଚ ଦେଇ ଏସବୁକୁ ଭଲ ଭାବେ ମିଶାଇ ନେବା। ଅଳ୍ପ ଟିକେ ପିଆଜ ଟିକେ ମାନେ ଅଳ୍ପ ଭାଜିବା, ବେଶୀ ଭାଜିବାନି। ଏଇ ଟାଇପ୍ର ଟିକେ ଅଳ୍ପ ଭାଜି ହେଲା ପରେ 5 ମିନିଟ୍, ତାପରେ ଆମେ ସେହି ଚିକେନକୁ, ଛାଣି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଚିକେନ୍ ଦେଲା ପରେ ଭଲ ଭାବେ ଆମେ ମିଶାଇ ନେବା। ତାପରେ ଆଉ 5 ମିନିଟ୍ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ଏବେ ଚିକେନ୍ ଚିଲି ଏବେ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଗଲା। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଖାଇବା ପାଇଁ ତ ବହୁତ ଟେଷ୍ଟ ଥିଲା। ଆଉ ଏଠି ଭେର୍ସୁଙ୍ଗା ପତ୍ର ବି ମୁଁ ଆଡ଼୍ କରିଦେଇଛି। ଆପଣମାନେ ଚିକେନ୍ ଛାଣିଲା ବେଳେ ଯଦି କଲର୍ ଚାହୁଁଛନ୍ତି, କଲର୍ ବି ଦେଇପାରିବେ। ମୁଁ ଏଠି କଲର୍ ଦେଇନି କିଛି। ଦେଖନ୍ତୁ, ଏଇ ଟାଇପ୍ର ଆସିଲା, ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ଗରମ ଗରମ ଚିକେନ୍ ଚିଲି ଗୋଟେ ପ୍ଲେଟ୍କୁ ସର୍ଭ କରୁଛି ଆଉ ପରଟା ସାଙ୍ଗରେ ମୁଁ ଏଇଠି ସର୍ଭ କରି। ବହୁତ ଟେଷ୍ଟି ଥିଲା, ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।